ଧର୍ମଶାଳାରେ ଜିତୁଙ୍କ ଧଜିଆ ଉଡ଼ାଇଦେଲେ ଲିକୁ। ସ୍ୱାଧୀନ ଲଢ଼ିଲେ, ପାଣ୍ଡିଆନ ଅନୁଗତଙ୍କ ରଙ୍ଗ ଛଡ଼େଇଦେଲେ। ଖଣି ଖାଦାନ ଏରିଆରେ ଚାଲିଥିଲା ବାପ ପୁଅ ପଲିଟିକ୍ସ। ପାସଙ୍ଗରେ ପଡ଼ିଲେନି ପହି ମ୍ୟାଡାମ, ହିରୋ ହୋଇଗଲେ ହିମାଂଶୁ। ସ୍ୱାଧୀନ ଭାବେ ଲଢ଼ିଲେ, ସିଂହ ଭଳି ଗର୍ଜିଲେ। ଲୋକଙ୍କ ନେତା, ଦୁଃଖୀ ରଙ୍କିଙ୍କ ଅସହାୟର ସାଥୀ, ଦୁର୍ନୀତିଖୋରଙ୍କ ଧଜିଆ ଉଡ଼ାଇଲେ, ଖଣି ମାଫିଆଙ୍କ ପୋଲ ଖୋଲିଲେ। ପ୍ରଶାସନର ଶତଚେଷ୍ଟା, ଶାସକ ଦଳର ସବୁ କୌଶଳ ସତ୍ତ୍ୱେ ଧର୍ମଶାଳାରେ ବୋହିଲା ହିମାଂଶୁ ହାୱା। କାହୁଁ କେଡ଼େ କେଡ଼େ ରଥୀ ମହାରଥୀ ସେ ପବନରେ ଉଡ଼ିଗଲେ। ବିଜୁ ଯୁବ ଜନତା ଦଳର ରାଜ୍ୟ ସଭାପତି, ଦୁଇ ଦୁଇ ଥରର ଧର୍ମଶାଳା ବିଧାୟକ ତଥା ପାଣ୍ଡିଆନଙ୍କ ଅତ୍ୟନ୍ତ ଖାସ୍ ଭାବେ ପାଖରେ ବୁଲୁଥିବା ଜିତୁଙ୍କ ଧଜିଆ ଉଡ଼ାଇଦେଲେ ହିମାଂଶୁ ସାହୁ। ସେପଟେ ବିଜେପିରେ ମିଶି ଟିକେଟ୍ ନେଇ ଆସିଥିବା ସ୍ମୃତିରେଖା ପହି ବି ପାସଙ୍ଗରେ ପଡ଼ିଲେନି। ରାତି ଦିନ ଧରି ହିମାଂଶୁଙ୍କ ପାଇଁ ବିଜେପି ପାଖରେ ଗୁହାରି କରିଥିଲେ ଧର୍ମଶାଳାର ଗରିବ ଖଟିଖିଆ ମଣିଷ। ଆଉ ସାରା ଓଡ଼ିଶା ସେତେବେଳେ ଦେଖିଥିଲା ଲିକୁଙ୍କ ଲୋକପ୍ରିୟତା। ଏବେ ବିଧାୟକ ହେବା ପରେ ସାଧାରଣ ଲୋକଙ୍କ ପାଇଁ ସ୍ୱର ଉଠାଉଛନ୍ତି, ବାବୁମାନଙ୍କୁ ବସୁଟ କରାଉଛନ୍ତି ଆଉ ବିଜେଡିର କଳା ଚିଠା ଖୋଲିବାରେ ଲାଗିଛନ୍ତି। 30 ବର୍ଷ ଧରି ଏଠାରେ ବିଜେଡି ରାଜ କରି ଆସୁଥିବା ବେଳେ ପ୍ରଥମ ଥର ପାଇଁ ବିଜେପିରୁ ବିଧାୟକ ହେବା ପରେ ପୁରା ଘଟଣାର ଖୋଲତାଡ଼ କରିଛନ୍ତି। ସେ ଧର୍ମଶାଳା ଭବନ ହେଉ କିମ୍ବା ବଲେ ବଲେ ଢାବା, ଏ ବାବଦକୁ ଯେଉଁ ଜମି ଲିଜ୍ ଆକାରରେ ଦିଆଯାଇଛି, ତାର ଯାଞ୍ଚ କରିବାକୁ ବିଧାୟକ ନିର୍ଦ୍ଦେଶ ଦେଇଛନ୍ତି। ବିଧାୟକ ହିମାଂଶୁ ଶେଖର ସାହୁ ଧର୍ମଶାଳା ବ୍ଲକ ପରିସରରେ ଏକ ସମୀକ୍ଷା ବୈଠକରେ ଯୋଗଦେଇ ଧର୍ମଶାଳା ବ୍ଲକ ଅଧୀନରେ ହୋଇଥିବା ବିଭିନ୍ନ ପ୍ରକଳ୍ପର ସମୀକ୍ଷା କରିବା ସହିତ ବିଭିନ୍ନ ପ୍ରକଳ୍ପ